ଶ୍ରୀମନ୍ଦିର ଦଇତାପତି ନିଯୋଗର ନିର୍ବାଚନ। ଏହି ନିର୍ବାଚନରେ 120 ଜଣ ସଦସ୍ୟଙ୍କ ମଧ୍ୟରେ 24 ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ନିର୍ବାଚିତ କରିବେ। ନିର୍ବାଚିତ 15 ଜଣଙ୍କ ମଧ୍ୟରୁ ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ରହିବେ। ଏଥିପାଇଁ ସକାଳ 9ଟାରୁ ନିର୍ବାଚନ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 4ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ କରାଯିବ। ମୋଟ 32 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିଲା। 6 ଜଣ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ବରିଷ୍ଠ ଦଇତାପତି ସେବକ ପ୍ରେମାନନ୍ଦ ଦାସ ମହାପାତ୍ର, ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ନିର୍ବାଚନ ଲଢ଼ିବା ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବି ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିନେଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ଦଇତାପତି ନିଯୋଗର ନିର୍ବାଚନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ କଥା କହିପାରିବା ଯେ ଶ୍ରୀମନ୍ଦିର ଇତିହାସରେ ଦଇତାପତି ନିଯୋଗ ନିର୍ବାଚନ ପ୍ରଥମ ଘଟଣା।
ନିଶ୍ଚିତ ଭାବରେ ନଳିନୀ, କୁହାଯାଇପାରିବ ଏହା ହେଉଛି ପ୍ରଥମ ଘଟଣା। କାହିଁକି ନା ପୂର୍ବରୁ ଯେତେ ଥର ଦଇତାପତିର ମାନଙ୍କର ତାଙ୍କ ନିଯୋଗରେ ନିର୍ବାଚନ ହୁଏ, ତ ତାଙ୍କର ନିଯୋଗ ଭିତରେ ସେମାନଙ୍କର ଆପୋଷ ବୁଝାମଣାରେ ସେମାନେ ନିର୍ବାଚିତ କରିଥାନ୍ତି ଏବଂ କୌଣସି ପ୍ରକାର ଭୋଟ ଗ୍ରହଣ କରାଯାଇ ନଥାଏ କି ଭୋଟ ଦାନ ବାକ୍ସ ମଧ୍ୟ କରାଯାଇ ନଥାଏ। କିନ୍ତୁ ଚଳିତ ବର୍ଷ ଏଭଳି ଏକ ନିର୍ଦ୍ଦେଶ ଆସିଲା ମନ୍ଦିର ପ୍ରଶାସନ ପକ୍ଷରୁ। ତାଙ୍କର ଥିଲା 5 ବର୍ଷରେ ଥରେ ସେମାନେ ତାଙ୍କ ନିଯୋଗ ଭିତରେ ସେମାନଙ୍କର ଯୋଉମାନେ ଅଛନ୍ତି ମୁଖିଆ ମାନଙ୍କୁ ସେମାନେ ନିର୍ବାଚିତ କରିଥାନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଆସିଲା ଯେ ତୁରନ୍ତ ଦଇତାପତି ନିଯୋଗରେ ତମେ ନିର୍ବାଚନ କର ବୋଲି, ସେତେବେଳେ ତାଙ୍କର 5 ବର୍ଷ ପରିବର୍ତ୍ତେ ଯେତେବେଳେ ନିୟମରେ ଟିକେ ପରିବର୍ତ୍ତନ କରାଯାଇଥିଲା, 5 ବର୍ଷ ପରିବର୍ତ୍ତେ 3 ବର୍ଷ କରାଯାଇଥିଲା ଏବଂ 3 ବର୍ଷ ଅନୁସାରେ ଏବଂ ଆଜି ହେଉଛି ତାର ନିର୍ବାଚନର ଯୋଉ ପ୍ରକ୍ରିୟା ତାରିଖ ନିର୍ଦ୍ଧାରଣ କରାଯାଇଥିଲା ଏବଂ ସେଇଥିରେ ଆଜି ନିର୍ବାଚନ କରାଯାଉଛି। ଏବଂ ତାହା ମଧ୍ୟ ମନ୍ଦିର ଭିତରେ ତାଙ୍କର ନିଯୋଗର ସମସ୍ତ 120 ଜଣ ସଦସ୍ୟ ବସି ନିର୍ବାଚନ କରୁଛନ୍ତି। ଏବଂ ତା ଭିତରେ ଯୋଉମାନେ ମୁଖିଆ ଥିଲେ ପୂର୍ବରୁ, ଯୋଉ ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ଯୋଉ ସହ ସମ୍ପାଦକ ଥିଲେ ଯେ ଥିଲେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ସେ ତାଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଥିଲେ। ଏବଂ କିନ୍ତୁ ବଳବତ୍ତର ରହିଛି ରାମକୃଷ୍ଣ ଦାସ ମହାପାତ୍ରଙ୍କର ନାମାଙ୍କନ ପତ୍ର, କାରଣ ସେ ପ୍ରତିଦ୍ୱନ୍ଦିତାରେ ଅଛନ୍ତି। ଯେହେତୁ ପୁରୁଖା ଦଇତା ହିସାବରେ ସେ ପୁରୁଖା ସେବକ ହିସାବରେ ସେ ଅଛନ୍ତି। କାରଣ ଯେତେ ବର୍ତ୍ତମାନ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଭିତରେ ସମସ୍ତେ ଯୁବକ, କେବଳ ଏକମାତ୍ର ଯିଏକି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି ପୁରୁଖା ସେବାୟତ। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ସବୁ ଯୁବକକୁ କିଭଳି ଭାବରେ କାର୍ଯ୍ୟ କରେଇବା ପାଇଁ ନିଶ୍ଚିତ ଭାବରେ ଜଣେ ପୁରୁଖା ସେବାୟତ ରହିବା ଦରକାର, ସେଇ ଉଦ୍ଦେଶ୍ୟରେ ବୋଧହୁଏ ରଖାଯାଇଥାଇପାରେ। କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ପୂର୍ବରୁ ଯୋଉ ବାଦ ପ୍ରତିବାଦ ଭିତରେ ନିର୍ବାଚନ କରାଯିବ ନାହିଁ, ତା ଭିତରେ କରାଯିବ, ଏଇ ମଧ୍ୟରେ ଯୋଉ ପ୍ରତିଦ୍ୱନ୍ଦିତା, ଏଇ ଭିତରେ ଯୋଉ ବାଦ ବିତଣ୍ଡା ଚାଲିଥିଲା ତାର ଅନ୍ତ ଘଟିଲା। ଏବଂ ଯିଏକି ସ୍ଥାୟୀ ସଦସ୍ୟ ଯିଏ ଅଛନ୍ତି ପତି ମହାପାତ୍ର, ତାଙ୍କର ସୁପାରିଶ କ୍ରମେ ଆଜି ନିର୍ବାଚନ କରାଯାଉଛି। ଦେଖିବାର କଥା ଯୋଉ ଅଛନ୍ତି ଯୁବ ପ୍ରତିଯୋଗୀ ମାନେ ଯୋଉମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତା ଭିତରେ କିଏ ସେ ନିଶ୍ଚିତ ଭାବରେ ତାଙ୍କର ପଦବୀରେ ଅଳଙ୍କୃତ ହେଉଛନ୍ତି, ତାକୁ ଦେଖିବାକୁ ଅପେକ୍ଷା ରହିଲା। ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ତାର ନିର୍ବାଚନ।
ଚିତ୍ତରଞ୍ଜନ, 24 ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ନିର୍ବାଚିତ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଏଭଳି ଏକ ନିୟମକୁ ଦଇତାପତି ନିଯୋଗର ସମସ୍ତ ଯେଉଁମାନେ ସଦସ୍ୟ ରହିଛନ୍ତି ଏହାକୁ ସୁରୁଖୁରୁରେ ମାନି ନେଇଛନ୍ତି ନା କିଛି ପୁଣି ବାଦ ବିବାଦ ଦେଖାଦେଇପାରେ ବୋଲି କିଛି ଆକଳନ କରାଯାଉଛି?
ଦେଖନ୍ତୁ, ଆଉ କୌଣସି ବାଦ ବିବାଦ ନାହିଁ। ଯାହା ବାଦ ବିବାଦ ପୂର୍ବରୁ ଥିଲା ତାହା ଅନ୍ତ ଘଟିଛି। ଆଜି ହଉଛି ସମସ୍ତ ଫଳାଫଳର ଦିନ, କାରଣ ଆଜି ନିର୍ବାଚନ, ଆଜି ଫଳାଫଳ। ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଦଇତାପତି ନିଯୋଗ ଭିତରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଦଇତାପତିକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ବୋଧହୁଏ ନିର୍ବାଚନ ଏକମାତ୍ର ମାଧ୍ୟମ। କାରଣ ତା ଭିତରେ ଯିଏ ପୁରୁଖା ନେତା ଅଛନ୍ତି, ପୁରୁଖା ଯିଏ ଅଛନ୍ତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ନିଶ୍ଚିତ ଭାବରେ ତାଙ୍କରି ନିୟନ୍ତ୍ରଣରେ ସବୁ କିଛି। କାରଣ ଆଗକୁ ଆସୁଛି ନଳିନୀ ଘୋଷଯାତ୍ରା। କାରଣ ଯଦି ଶୃଙ୍ଖଳିତ ଭାବରେ ଦଇତାପତି ନିଯୋଗର ସମସ୍ତ ସେବାୟତ ମାନେ ନ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ଘୋଷଯାତ୍ରାରେ ବିଶୃଙ୍ଖଳା ଦେଖାଦେବ। ଏହା କୌଣସି ପ୍ରକାରର ଏହାକୁ ଏଡ଼ାଇ ଦେଇଯାଇ ନପାରେ। ତ ସେଇ ଉଦ୍ଦେଶ୍ୟରେ ବୋଧ ହୁଏ ନିଶ୍ଚିତ ଭାବରେ ଠିକ ସମୟରେ ନିର୍ବାଚନ କରାଯାଇଛି ଏବଂ ଏହା ହଉଛି ପ୍ରଥମ ନିର୍ବାଚନ ଯୋଉଥିରେ କି ପୂର୍ବରୁ କେବେ କରାଯାଇ ନଥିଲା। ତାଙ୍କର ଆପୋଷ ମଧ୍ୟରେ ସମସ୍ତେ ନିର୍ବାଚିତ ହେଇଥାନ୍ତି, କିନ୍ତୁ ଏଥରକ ଭୋଟ ବାକ୍ସ କରାଯାଇ ଦାନ ତା ଦେହରେ ଭୋଟ ଗ୍ରହଣ କରାଯାଉଛି ଏବଂ ତାରି ଭିତରେ ସମସ୍ତ ପ୍ରକାର ସମସ୍ତଙ୍କର ଯୋଉ 15 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ ବୋଧହୁଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ନଳିନୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।